ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ଜୁଲାଇ 24 ତାରିଖ ମଙ୍ଗଳବାର ଏବଂ ଆଷାଢ଼ 31 ଦିନ, କର୍କଟ 8 ଦିନ, ଦ୍ୱାଦଶୀ ଜ୍ୟେଷ୍ଠ ନାମଧେୟ ନକ୍ଷତ୍ର, ବ୍ରହ୍ମ ନାମଧେୟ ଯୋଗ ଏବଂ ଆଜିର ମାହେନ୍ଦ୍ର ସମୟ ଦିବା 10ଟା 8ରୁ 11ଟା 47 ଏବଂ ଅମୃତ 8ଟା 28ରୁ ଦିବା 11ଟା 47। ଆଜି ଗରୁଡ଼ ଶୟନ ଏକାଦଶୀ, ମିଶ୍ରିତ ଦ୍ୱାଦଶୀ ତିଥି। ତେଣୁ ଏ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଆଜିର ରାଶିଫଳ। ପ୍ରଥମତଃ ରାଶିଚକ୍ରର ପ୍ରାରମ୍ଭ ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ରାଶ୍ୟାଧିପତି ମଙ୍ଗଳ ଏବଂ ବାରାଧିପତି ମଙ୍ଗଳ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ଶୁଭକର୍ମ କରିବାର ଯୋଗ ଅଛି, ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ମଧ୍ୟ ଅଛି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି କୌଣସି ନୂତନ କର୍ମ ପ୍ରାରମ୍ଭ କରନ୍ତି, ସେମାନଙ୍କ ନିମନ୍ତେ ଦିନଟି ଶୁଭମୟ ରହିବ। ତାପରେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ନିମନ୍ତେ ଆଜି ଦିନଟି ମଧ୍ୟ ଭଲ ଫଳ ପ୍ରଦାନ କରିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ନୂତନ କର୍ମ ପ୍ରାରମ୍ଭ କରିବାକୁ ବହୁ ଦିନରୁ ଅପେକ୍ଷା କରି ଅଛନ୍ତି, ସେମାନଙ୍କ ନିମନ୍ତେ ଆଜି ଦିନଟି ଶୁଭକାରକ ରହିବ। ତେଣୁ ବୃଷ ରାଶି ନିମନ୍ତେ ଆଜି ଦିନରେ ଭାତୃମାନଙ୍କ ସହିତ ମିତ୍ରତା ଏବଂ ଭାତୃମାନଙ୍କ ସହିତ ସୁପ୍ରଭାବ ଏବଂ ଭଲ ପ୍ରଭାବର ଯୋଗ ଅଛି। କୌଣସି ଶତ୍ରୁ ସହିତ ଯଦି ଦୀର୍ଘଦିନର ମନାନ୍ତର ଏବଂ ମତାନ୍ତର ଥାଏ, ସେମାନଙ୍କ ପ୍ରତି ମଧ୍ୟ ଆଜି ଦିନଟି ଶୁଭପ୍ରଦକାରକ ରହିବ। ତାପରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ନିମନ୍ତେ ଆଜି ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଦିବା 11ଟା 47 ପରେ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଶୁଭ ଫଳ ପ୍ରାପ୍ତି କରିବେ। ପ୍ରଥମତଃ ପ୍ରଭାତର ପ୍ରଥମ ପ୍ରହରରେ କୌଣସି ମିତ୍ରମାନଙ୍କ ସହିତ ଶତ୍ରୁତା ସୃଷ୍ଟି ହୋଇପାରେ ମିଥୁନ ରାଶିରେ। ତେଣୁ ସେଥିପ୍ରତି ସାବଧାନତା ଅବଲମ୍ବନ କରିବେ। ସାବଧାନତା ନିତ୍ୟାନ୍ତ ଆବଶ୍ୟକ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ଭାଗିଦାରୀ ବେପାରରେ ଥାଆନ୍ତି ବା କୌଣସି ଯୋଡ଼ା ବେପାରରେ ଥାଆନ୍ତି ବା କୌଣସି ପାର୍ଟନରସିପ୍ ବିଜନେସ୍ରେ କାହାକୁ ନିଜର ପାର୍ଟନର ରଖିଥାନ୍ତି, ସେମାନଙ୍କ ସହିତ କୌଣସି ପ୍ରକାର ବାଦ ବିବାଦ ଆଜି ଦିନରେ ନ କରିବା ଉଚିତ। ତାପରେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ଟିକେ ଶତ୍ରୁପୂର୍ଣ୍ଣ ରହିବ, ବାଦ ବିବାଦପୂର୍ଣ୍ଣ ରହିବ ଏବଂ ଯାନବାହନ ପ୍ରତି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁ ଯେଉଁମାନଙ୍କର କର୍କଟ ରାଶି, ସେମାନେ ଆଜି ଦିନରେ ଯଦି ପ୍ରଭୁ ଜଗନ୍ନାଥଙ୍କର ବା ବିଷ୍ଣୁଙ୍କର ବା କୃଷ୍ଣଙ୍କର ଦର୍ଶନ କରନ୍ତି, ସେମାନଙ୍କ ନିମନ୍ତେ ଦିନଟି ଶୁଭମୟ କାରକ ରହିବ। ତାପରେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ସମ୍ପୂର୍ଣ୍ଣ ଭାବରେ ସମୟ ଶୁଭଫଳ ପ୍ରଦାନ କରିବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ନିଜ କର୍ମଚାରୀଙ୍କ ଦ୍ୱାରା ବା ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା କୌଣସି ପ୍ରକାର କଷ୍ଟ ଏବଂ ବାଧାର ଶିକାରରେ ଥିଲେ, ସେମାନଙ୍କ ନିମନ୍ତେ ଆଜି ସମୟ ସମ୍ପୂର୍ଣ୍ଣ ଭାବରେ ଭଲ ରହିବ ଏବଂ ଶୁଭଫଳ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଶତ୍ରୁମାନେ ମିତ୍ରରେ ପରିଣତ ହୋଇପାରନ୍ତି ଏବଂ ଶତ୍ରୁମାନଙ୍କ ସହିତ ମିତ୍ର ବଚନ ପ୍ରୟୋଗ କରିବାକୁ ଚେଷ୍ଟା କରିବେ। ତାପରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ବ୍ୟବସାୟ କରିବାର ମଧ୍ୟ ସମୟ ଏବଂ ଯୋଗ ତାଙ୍କ ନିମନ୍ତେ ଶୁଭକାରକ ଅଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ରୋଗର ବା କୌଣସି ଶତ୍ରୁର ପୀଡ଼ାରେ ଥାନ୍ତି, ସେଥିରୁ ମୁକ୍ତ ପାଇବାର ଯୋଗ ମଧ୍ୟ ଆଜି ଦିନରେ ଅଛି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ବିଷ୍ଣୁ ନାରାୟଣଙ୍କର ଅନିରୁଦ୍ଧ ରୂପକୁ ଚିନ୍ତନ କରି 108 ଅନିରୁଦ୍ଧ ମନ୍ତ୍ର ଜପ କରନ୍ତି, କନ୍ୟା ରାଶି ନିମନ୍ତେ ଆଜି ଦିନଟି ବହୁତ ଶୁଭପ୍ରଦ ହେବ। ତାପରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭଫଳକାରକ ଏବଂ ସମ୍ପୂର୍ଣ୍ଣ ଭାବରେ ନୂତନ ବସ୍ତ୍ର, ଆଭୂଷଣ ବା କୌଣସି ଭୂମି ସଂକ୍ରାନ୍ତୀୟ କ୍ରୟ ବିକ୍ରୟର ଯଦି ଯୋଗ ଥାଏ, ଶୁକ୍ର ଯେହେତୁ ମଜବୁତ ଅଛନ୍ତି ତୁଳାରାଶି ନିମନ୍ତେ, ଆଜି ତୁଳାରାଶିର ବ୍ୟକ୍ତିବିଶେଷମାନେ କ୍ରୟ ବିକ୍ରୟରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ତାପରେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ରହିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟରେ ପୁଞ୍ଜିନିବେଶ କରିପାରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ କର୍ମ ନିମନ୍ତେ ଗମନ କରିପାରିବେ।
ଯେଉଁ ଛାତ୍ରଛାତ୍ରୀମାନଙ୍କର ବିଚାର ଆସି ସେମାନେ ଯଦି ନୂତନ ପାଠ୍ୟକ୍ରମରେ ଆଜି ନିଜକୁ ନିଯୁକ୍ତ କରିବାର ଥାଏ, ସେମାନଙ୍କ ନିମନ୍ତେ ଆଜି ଦିନଟି ଶୁଭକାରକ ରହିବ। ତାପରେ ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶି ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ପ୍ରଭାତରୁ ଯଦି କୌଣସି ମିଷ୍ଟାନ୍ନ ଦ୍ରବ୍ୟ ଭୋଜନ କରି ବାହାରକୁ ଗମନ କରନ୍ତି, ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଶୁଭପ୍ରଦ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି କୌଣସି ପୀତ ଚନ୍ଦନ ମସ୍ତକରେ ଧାରଣ କରନ୍ତି, ସେମାନଙ୍କ ନିମନ୍ତେ ଆଜି ଦିନଟି ମଧ୍ୟ ଶୁଭକାରକ ହେବ। ବହୁ ପ୍ରତିକୃତ କାର୍ଯ୍ୟ ଧନୁରାଶି ନିମନ୍ତେ ଆଜି ପ୍ରାପ୍ତିର ଯୋଗ ଅଛି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ପୂର୍ଣ୍ଣ ଶୁଭକାରକ ରହିବ। ତାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଘାତ ବାର ଏବଂ ଘାତ ଚନ୍ଦ୍ର ଭୋଗ ହେଉଛି। ତେଣୁ ସାବଧାନତା ମକର ରାଶି ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ। ଯେଉଁମାନଙ୍କର ମକର ରାଶି, ସେମାନେ ଗୃହରୁ ପଦାକୁ ଯିବା ସମୟରେ ପ୍ରଥମତଃ ନିଜର ପିତାମାତାଙ୍କର ଚରଣ ସ୍ପର୍ଶ କରନ୍ତୁ, ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ, କାରଣ ଯାତାୟାତ ସମୟରେ ଯାନବାହନରେ କୌଣସି ଛୋଟମୋଟ ବିପଦ ଘଟିବାର ସମ୍ଭାବନା ଅଛି। ଯଦି ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ନୂତନ କର୍ମ ପ୍ରାରମ୍ଭ କରିବାର ଥାଏ, ସେମାନେ ଆଜି ଦିନରେ କରୁଥିବା କର୍ମକୁ ବନ୍ଦ କରିପାରନ୍ତି ବା ଆସନ୍ତାକାଲିକି ସେ କର୍ମ ରଖିପାରନ୍ତି। ତାପରେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ନିମନ୍ତେ ଆଜିର ଦିନଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଦିବା 12:47 ପରେ କୁମ୍ଭ ରାଶି ନିମନ୍ତେ ସମୟ ଅନୁକୂଳ ରହିବ। ଅର୍ଥାତ୍ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି ମା ଚଣ୍ଡୀଙ୍କର ଦର୍ଶନ କରନ୍ତି ବା ମଙ୍ଗଳାଙ୍କର ଦର୍ଶନ କରନ୍ତି, ସେମାନଙ୍କର ବିଗୁଡ଼ୁଥିବା କାମ, ହଠାତ୍ ଗୋଟେ କାମ ହେବାର ଯୋଗ ଅଛି, କିନ୍ତୁ ତା ମଧ୍ୟରେ କୌଣସି ବାଧା ଏବଂ ପ୍ରତିବନ୍ଧକ କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆସିପାରେ। ତେଣୁ ସେଥିପାଇଁ ନିଜକୁ ସଜାଗ ରଖନ୍ତୁ, ଇଷ୍ଟକୁ ସ୍ମରଣ କରନ୍ତୁ ଏବଂ ଚଣ୍ଡୀଙ୍କର ଦର୍ଶନ କରନ୍ତୁ। ଶୁଭ ଫଳ ପ୍ରାପ୍ତିର ଯୋଗ ମଧ୍ୟ ନିଶ୍ଚିତ ଭାବରେ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ତେଣୁ ଯେଉଁ ବ୍ୟକ୍ତିବିଶେଷମାନଙ୍କର ମୀନ ରାଶି, ସେମାନେ ଆଜି ଦିନରେ କୌଣସି ନୂତନ ବସ୍ତ୍ର, ଆଭୂଷଣ, ଭୂମି ଏସବୁ କ୍ରୟ କରିବାର ଯୋଗ ଅଛି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ମୀନ ରାଶି, ସେମାନେ ବ୍ୟବସାୟ ବା କୌଣସି କର୍ମସଂସ୍ଥାନରେ ଜଡ଼ିତ, ସେମାନଙ୍କ ନିମନ୍ତେ ଆଜି ମଧ୍ୟ ଦିନଟି ଶୁଭକାରକ ଅଛି। ବ୍ୟବସାୟ କ୍ଷେତ୍ରରେ ସୁନାମ ଅର୍ଜନ କରିବେ, ଧନ ଅର୍ଜନ କରିବେ ଏବଂ ନୂତନ ବ୍ୟବସାୟ କରିବାର ମାର୍ଗ ମଧ୍ୟ ପ୍ରଦର୍ଶନ କରିବେ। ତେଣୁ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ଦ୍ୱାଦଶ ରାଶି ବିଷୟରେ। ତାପରେ ଗୋଟିଏ ଛୋଟିଆ କଥାବସ୍ତୁ। ମନୁଷ୍ୟ ତା ଜୀବନ କାଳ ମଧ୍ୟରେ ସଦାସର୍ବଦା ଗୋଟିଏ ଜିନିଷ ଚିନ୍ତନ କରି ଆସିଥାଏ। ବାଲ୍ୟକାଳେ ସୁଖଂ ମାତା, ଯୌବନେ ଚ ସୁଖଂ ନାରୀ, ବୃଦ୍ଧକାଳେ ସୁଖଂ ପୁତ୍ର, ତ୍ରିସୁଖ ଇଚ୍ଛନ୍ତି ନର। ଅର୍ଥାତ୍ ମନୁଷ୍ୟ ଯେତେବେଳେ ଧରାପୃଷ୍ଠରେ ଅବତରଣ କରେ, ତା ନିମନ୍ତେ ପ୍ରଥମ ଅବସ୍ଥାରେ ପୂର୍ଣ୍ଣ ମାତୃସୁଖ ଯଦି ସେ ପିଲାଟିକି ମିଳେ ବା ସନ୍ତାନଟିକି ମିଳେ, ତାହେଲେ ତା ମନୁଷ୍ୟ ଜୀବନ ମଧ୍ୟରେ ପ୍ରଥମ ଅବସ୍ଥାଟି ଶାନ୍ତିପୂର୍ଣ୍ଣ ହିସାବରେ ଗତି କରେ। ଯୌବନେ ଚ ସୁଖଂ ନାରୀ, ଯୌବନ ଅବସ୍ଥାରେ ଯଦି ମନୁଷ୍ୟ ଉପଯୁକ୍ତ ସ୍ୱାମୀଟିଏ ପାଏ ବା ମନୁଷ୍ୟ ଯଦି ଉପଯୁକ୍ତ ସ୍ତ୍ରୀଟିଏ ପାଏ, ତାହେଲେ ତାର ଯୌବନଟି ଶାନ୍ତିପୂର୍ଣ୍ଣ, ସୁଖପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ଭାବରେ କଟିଚାଲେ। ବୃଦ୍ଧକାଳେ ସୁଖଙ୍କ ପୁତ୍ର ବା ପୁତ୍ରବଧୂ, ଯଦି ଗୋଟିଏ ମନୁଷ୍ୟ ବୃଦ୍ଧ ଅବସ୍ଥାରେ ଗୋଟିଏ ଭଲ ବୋହୂଟିଏ ପାଏ କି ଭଲ ପୁଅଟିଏ ପାଏ, ତାହେଲେ ତାର ବାର୍ଦ୍ଧକ୍ୟ ଜୀବନଟି ସୁଖରେ ଏବଂ ଶାନ୍ତିରେ ଯାଏ। ତେଣୁ ମନୁଷ୍ୟ ଏ ଧରାପୃଷ୍ଠକୁ ଯେତେବେଳେ ଆସେ, ତା ମନ ମଧ୍ୟରେ କିଛିଟା ସଂକଳ୍ପ ଥାଏ, କିଛି ଆଶା ଥାଏ, କିଛି ଆକାଂକ୍ଷା ଥାଏ। ତେଣୁ ପ୍ରତ୍ୟେକ ଦାନର ପ୍ରତିଦାନ ଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ କହିବାର କଥା ହେଉଛି ଯେ ମନୁଷ୍ୟ ନିଜର କର୍ମ ଠିକ୍ ଭାବରେ କରନ୍ତୁ ଏବଂ ଠିକ୍ ଭାବରେ ନିଜର ଫଳ ପ୍ରାପ୍ତି କରନ୍ତୁ। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ କରୁଛୁ।